ସାରଥି ଆଗ ଏବଂ କୃଷ୍ଣ ପଛ କି? ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ବି ଅନେକ ସ୍ଥାନରେ ଜନ୍ମାଷ୍ଟମୀ କରାଯାଉଛି। ଜନ୍ମାଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ହେଇଥିଲେ। କାରାଗାରରେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେଇଥିଲେ, ସେଇ ଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। କିନ୍ତୁ ଭଦ୍ରକରେ ଯେଉଁ ପ୍ରକାରର ଘଟଣା ଘଟିଛି, ତା ଆମକୁ ମଧ୍ୟ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ସେଇ ଭିଜୁଆଲକୁ, ଯେଉଁ ଭିଜୁଆଲରେ ଆପଣ ସ୍ପଷ୍ଟ ରୂପରେ ଦେଖିପାରୁଥିବେ ଯେ ସାରଥି ବାବାଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି, ଅର୍ଥାତ୍ ସେ ସ୍ୱୟଂ ବିଷ୍ଣୁ। ବିଷ୍ଣୁଙ୍କ ମୁଣ୍ଡରେ ଯେମିତି ସପ୍ତ ଫେଣୀ ରହେ, ସାରଥୀଙ୍କ ମୁଣ୍ଡରେ ସପ୍ତ ଫେଣୀ ରହିଛନ୍ତି। ମଝି ଷ୍ଟେଜରେ ବା ମଝି ଜାଗାରେ ସାରଥି ବାବା ଶ୍ରୀକୃଷ୍ଣଙ୍କୁ ରଖାଯାଇଛି, ଟିକେ ସନ୍ତୁଷ୍ଟ କରିଦେବା ପାଇଁ। ଶ୍ରୀକୃଷ୍ଣ ଖରାପ ଭାବିବେ ଯଦି ନ ରଖାଯାଏ, କେବଳ ସାରଥି ବାବାଙ୍କୁ ଯଦି ରଖାଯାଏ। ସମାନ ଘଟଣା ଘଟିଛି। ଟିଭି ସ୍କ୍ରିନରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସାରଥି ବାବାଙ୍କ ପାଇଁ ଯଜ୍ଞ ହେଉଛି। ସାରଥି ବାବାଙ୍କ ପାଇଁ ଭକ୍ତମାନେ କୋଉ ପ୍ରକାରର ଦୃଶ୍ୟ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଭକ୍ତମାନେ ତ ପ୍ରତିକ୍ରିୟା ବି ଦେଇଛନ୍ତି। ମୁଁ ଭକ୍ତମାନଙ୍କର ପ୍ରତିକ୍ରିୟାକୁ ସମ୍ମାନ ଦେବି, କିନ୍ତୁ ସେମାନେ କହିଛନ୍ତି ଯେ ଆପଣମାନଙ୍କ ପାଇଁ ବା ଗଣମାଧ୍ୟମ ପ୍ରତିନିଧି ପାଇଁ ସେ ବାବା ହେଇପାରନ୍ତି, ଆମ ପାଇଁ ତ ସ୍ୱୟଂ ପ୍ରଭୁ, ଆମେ କାହାକୁ ବି ପ୍ରଭୁ ମାନିପାରିବୁ। କିନ୍ତୁ ଅନେକ ସମୟରେ ଅନ୍ଧବିଶ୍ୱାସ ମଧ୍ୟରେ ପଶି ଯାଇଥିବା ସାଧାରଣ ଜନତା ଜାଣିପାରନ୍ତି ନାହିଁ ଯେ ସେମାନେ ପ୍ରକାରାନ୍ତରେ କେତେ ବଡ଼ ଭୁଲ କରିଦେଇଥାନ୍ତି। ସତରେ କ'ଣ ଏ ଦୃଶ୍ୟ ଆପଣଙ୍କୁ ସଠିକ ଲାଗୁଛି? ଜନତା ହିଁ ତାର ଉତ୍ତର ଦେଇପାରେ। ମୁଁ ଯଦି ଭୁଲ, ତେବେ ମୋ ଭୁଲକୁ ଆପଣ ସଂଶୋଧନ କରିପାରନ୍ତି। ପୂଜା କରିବା, ଯଜ୍ଞ କରିବା, ଭଗବାନଙ୍କ ନାଁରେ ସେବା କରିବାରେ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ପୂଜା କରିବା ସମୟରେ କୃଷ୍ଣଙ୍କୁ ସାଇଡରେ ରଖି, କୃଷ୍ଣଙ୍କୁ ପାଖରେ ରଖି ସାରଥି ବାବାଙ୍କ ମୁଣ୍ଡରେ ସପ୍ତଫେଣୀ ଲଗେଇ ଦେଇ ସାରଥି ବାବାଙ୍କୁ ସ୍ୱୟଂ ଜଗନ୍ନାଥ ବିଷ୍ଣୁଙ୍କର ଅବତାର କହିବା କେତେ ଠିକ୍, ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଆସିବ।